ଅସାମାଜିକ ଯୁବକଙ୍କ ଉନ୍ମତକାଣ୍ଡ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନାର ପାଇକସିଧା ଗ୍ରାମର ଜନୈକ ମହିଳା ସବିତା ଜେନା ଓ ତାଙ୍କର ସ୍ୱାମୀ ଅତୁଲ କୁମାର ଜେନା ମିଶି ନଣଦ ଘର ବାଲିଆପାଳ ଥାନା ଅନ୍ତର୍ଗତ ଅସ୍ତି ଗ୍ରାମ ପଞ୍ଚାୟତର ସାନ ମଇଁଷିଆଦି ଗ୍ରାମକୁ ବୁଲି ଯାଇଥିଲେ ଏବଂ ସବିତା ଜେନାଙ୍କ ସ୍ୱାମୀ ଅତୁଲ ଜେନା ତାଙ୍କର ଭିଣେଇ ଘର ସମ୍ମୁଖରେ ରାତି ପ୍ରାୟ 9 ଘଟିକା ସମୟରେ ଛିଡ଼ା ହୋଇ ଫୋନରେ କଥା ହେଉଥିବା ସମୟରେ ସେହି ଗ୍ରାମର ଅସାମାଜିକ ଯୁବକ କମଳାକାନ୍ତ ରାଉଳ ପ୍ରଚୁର ମଦ୍ୟପାନ କରି ଆସି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ କାହିଁକି ଏଠାରେ ଛିଡ଼ା ହୋଇଛୁ କହି ତାକୁ ଆକ୍ରମଣ କରିଥିଲେ ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରାଯାଇଛି। ତେବେ ଅତୁଲଙ୍କ ଅବସ୍ଥା ଭଲ ଅଛି। ବାଲିଆପାଳ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି ଓ ଗୁରୁତର ଅବସ୍ଥାରେ ଥିବା ଅତୁଲ ଜେନା ଦାବି କରିଛନ୍ତି ଯେ ଦୋଷୀଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଅତୁଲ ଜେନା।
ଘର?
ଘର ବାଇଢଙ୍ଗା ବାଲିଆପାଳ।
କ'ଣ ଘଟଣା ଘଟିଛି?
ଘଟଣା ହେଉଛି, ସାନ ମଣିଷଟି ଭଉଣୀ ଘର ପାଖକୁ ଆସିଥିଲି ଠିକ୍ ରାତି 10:30 ସମୟରେ। ଆଉ ଜିନିଷଟା ମୁଁ ତ ସେଠି ଫୋନ୍ରେ କଥା ହେଉଥିଲି, ଜଣେ ଯୁବକ ଆସି ମୋତେ ଆକ୍ରମଣ କରି ମୋ ନାକ ଫାକ ଫାଟି ଦେଇଛି।
ତାଙ୍କ ନାମ କ'ଣ?
ତାଙ୍କ ନାମ ହେଉଛି କମଳାକାନ୍ତ ରାଉତ।
କ'ଣ ପାଇଁ?
ମଦ ପିଇ ପଇସା ମାଗିଲା।
କେଉଁଥିରେ ଆପଣ ପାର କଲେ?
ଇଏ କାଞ୍ଚ ମଦ ବୋତଲରେ।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ନେଇ ଚାହୁଁଛି।
ବାଲେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।